ସ୍ୱାଗତ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ହେବ ଶେଷ ବା ଚତୁର୍ଥ ରଥ ସମନ୍ୱୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ୧୪ଟି ପ୍ରସଙ୍ଗ ଉପରେ ସମୀକ୍ଷା କରାଯିବ। ରଥଯାତ୍ରା ଶୃଙ୍ଖଳିତ ହେବା ସହ ସବୁକିଛି କାର୍ଯ୍ୟ ସମୟ ପୂର୍ବରୁ ସାରିବା ଏବଂ ଶୃଙ୍ଖଳିତ କରିବା ପାଇଁ ସମସ୍ତଙ୍କର ସହଯୋଗ କିଭଳି ରହିବ ତାହାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ତେବେ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ତେବେ ଅକ୍ଷୟ, ବର୍ତ୍ତମାନ କଣ ସୂଚନା ଆସୁଛି? ଆଉ ଅଳ୍ପ ଦିନ ରହିଛି ରଥଯାତ୍ରା, ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ଶେଷ ସମନ୍ୱୟ ବୈଠକ ବସୁଛି। କଣ କଣ ପ୍ରସଙ୍ଗ ରହିପାରେ, ଯେଭଳି ଭାବରେ ରଥଯାତ୍ରାକୁ ଶୃଙ୍ଖଳିତ କରାଯାଇ ପାରିବ ଏବଂ ମହାପ୍ରଭୁଙ୍କର ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ବୈଠକରେ କିଏ କିଏ ସାମିଲ ହେବେ ଏବଂ କଣ କଣ ସମୀକ୍ଷା କରାଯିବ?
ଦେଖନ୍ତୁ, ବିଶେଷ ଭାବରେ ଇଏ ହେଉଛି ସ୍ୱତନ୍ତ୍ର ସମୀକ୍ଷା ବୈଠକ, ଯେଉଁଠିକି ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିବେ। ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ ଏବଂ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ବୈଠକ ସ୍ଥଳ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ଏବଂ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଆସି ଅନୁଧ୍ୟାନ କରୁଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି କହିବା ତେବେ ବିଶେଷ ଭାବରେ ଆପଣ ଦେଖିପାରୁଥିବେ ବୈଠକରେ ସ୍ୱତନ୍ତ୍ର ଭାବରେ କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ ନିଜେ ଆସି ଅନୁଧ୍ୟାନ କଲେଣି ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତେଣୁ ଏହି ସମୀକ୍ଷା ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଗୁରୁତ୍ୱ ବହନ କରୁଛି ଏଇଥିପାଇଁ କି ବିଶେଷ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଅନୁଧ୍ୟାନ କରିବେ ଏବଂ ଯେଉଁ ବିଭାଗୀୟ ଅଧିକାରୀମାନଙ୍କୁ ଯାହା ଟାର୍ଗେଟ୍ ଦିଆଯାଇଥିଲା ସେମାନେ ତା କେତେ ଦୂର ପୂରଣ କରିଛନ୍ତି, ଏ ବୈଠକରେ ବେଶ ଆଲୋଚନା କରାଯିବ। 7 ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି, ଆମ ସହିତ ମଧ୍ୟ ସେବାୟତ ପ୍ରତିନିଧିମାନେ ଉପସ୍ଥିତ ରହିଲେଣି। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବୈଠକ ବସିବ, ତ ଆପଣ କ'ଣ ଆଶା କରୁଛନ୍ତି? ଯେଉଁ ଟାର୍ଗେଟ୍ ଦିଆଯାଇଥିଲା ଅଧିକାରୀମାନଙ୍କୁ କେତେକାଂଶ ସଫଳ ହେଇଛି, କ'ଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ସମସ୍ତ ସେବାୟତ ଦଇତାପତି ସମସ୍ତଙ୍କର ଯେଉଁ ଟାର୍ଗେଟ୍ ଥିଲା ସମସ୍ତ କାର୍ଯ୍ୟ ବିଫୋର ଚାଲିଛି। ନିଶ୍ଚିତ ଭାବରେ ଚଳିତ ବର୍ଷ ରଥଯାତ୍ରା ସୁରୁଖୁରୁରେ ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଜଗନ୍ନାଥ ନିଶ୍ଚୟ ଜଗନ୍ନାଥଙ୍କ କାମ ଜଗନ୍ନାଥ କରିବେ, ତାକୁ କେହି ଅଟକି ପାରିବେନି। ମହାପ୍ରଭୁଙ୍କ କାର୍ଯ୍ୟ ଯେଉଁ ରହିଛି ସେ କାର୍ଯ୍ୟ ଠିକ୍ ଭାବରେ ହେବ।
କାମ ତ କ'ଣ କହିବା, ଯେଉଁଭଳି ଭାବରେ ବୈଠକରେ ଅନେକ ଆଲୋଚନା ହେଉଥିଲା, କେତେକାଂଶରେ କାମ ସରିଛି ବୋଲି ଆପଣ ଦେଖୁଛନ୍ତି?
ଅନେକାଂଶରେ କାର୍ଯ୍ୟ ବାକି ଅଛି, ଅନେକାଂଶରେ କାର୍ଯ୍ୟ ବାକି ଅଛି। ଯେଉଁ କାର୍ଯ୍ୟ କି ଅସମ୍ପୂର୍ଣ୍ଣ, ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଥିଲେ, ସେ କାର୍ଯ୍ୟ ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ। ଖାଲି କଥାରେ କଥାରେ ଚାଲିଛି। ରାସ୍ତାଘାଟ, ନଳା ନର୍ଦ୍ଦମା, ପରିମଳ, ସ୍ୱାସ୍ଥ୍ୟ ସେବା ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଯଦି ଏଭଳି ପରିବେଶ ହୁଏ ତାହେଲେ ରଥଯାତ୍ରା କିଭଳି ଭାବରେ, ଇଏ ଏକ ପ୍ରଶ୍ନ ପାଇଁ ସୃଷ୍ଟି ହୋଇଛି।
ଅନେକ ସେବାୟତମାନେ ମଧ୍ୟ ଦାବି କରୁଛନ୍ତି, ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ଯେଉଁଭଳି ଭାବରେ ଯଦି ଦେଖିବା ତେବେ ଅନେକ କାମ ମଧ୍ୟ ବାକି ରହିଯାଇଛି, କିଛି କାମ ମଧ୍ୟ ଅଛି ତାହା ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ଅନେକ ଅଧିକାରୀମାନେ ମଧ୍ୟ ରହିଛନ୍ତି, ତ ସେମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ତ ଯଦି କହିବା ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଏନ୍ଏଚ୍ର, ସାର୍, ଯେଉଁ କାମ ଆପଣଙ୍କର ଥିଲା କରିବା ପାଇଁ କେତେକାଂଶରେ କାମ ସବୁ ସରିଛି?
ଅକ୍ଷୟ, ଧୀରେ ଧୀରେ ଅଧିକାରୀମାନେ ବର୍ତ୍ତମାନ ଆସୁଛନ୍ତି। ରଥ ସମନ୍ୱୟ ଶେଷ ବୈଠକ ଯଦିଓ ଆଜି ବସୁଛି, ସେପଟେ କିଭଳି ଭାବରେ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ ସେ ଦିଗରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ତେବେ ସିଧାସଳଖ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ ରଥ ସମନ୍ୱୟ ବୈଠକ ବିଷୟରେ, କଣ କଣ ସମୀକ୍ଷା କରାଯିବ ଏବଂ କିଭଳି ଭାବରେ ରଥଯାତ୍ରାକୁ ସୁରୁଖୁରୁରେ ସମାପନ କରାଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ।